ଅଭିଷେକ ବଚ୍ଚନ ଏବଂ ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି ବୋଲି ବି ଟାଉନରେ ଗୁଜବ ବଢ଼ିବାରେ ଲାଗିଛି। ଏଥିମଧ୍ୟରେ ବଚ୍ଚନ ପରିବାର ଛାଡ଼ି ମାଙ୍କ ସହ ରହିଲେ ଐଶ୍ୱର୍ଯ୍ୟା। ଏଥିପାଇଁ ତାଙ୍କ ଭିତରେ ସବୁକିଛି ଠିକ୍ ନାହିଁ ବୋଲି କୁହାଯାଉଛି। ସେହିଭଳି ତାଙ୍କ ଶାଶୁ ଜୟା ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ବିଗିଡ଼ି ଯାଇଛି। ଏହି କାରଣରୁ ଉଭୟ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଅଲଗା ରହିବାକୁ ନିଷ୍ପତ୍ତି ବି ନେଇଥିବେ ବୋଲି କୁହାଯାଇଛି। ହେଲେ ଝିଅ ଆରାଧ୍ୟା ପାଇଁ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଏକାଠି ରହୁଥିଲେ। ସୂଚନା ଅନୁଯାୟୀ, ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ପରିବାରଠାରୁ ଦୂରରେ ରହୁଛନ୍ତି। ସମ୍ପ୍ରତି ସେ ନିଜର ମାଙ୍କ ସହିତ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ପରିବାରର ପକ୍ଷରୁ କୌଣସି ଅଫିସିଆଲ ସୂଚନା ଦିଆଯାଇନାହିଁ। କୁହାଯାଉଛି ଯେ ଶାଶୁ ଜୟାଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ପଡ଼ୁନାହିଁ, ଉଭୟ ପରସ୍ପର ସହ କଥା ହେଉନାହାନ୍ତି। କିନ୍ତୁ ଏହି ବିବାଦ ଭିତରେ ଅଭିଷେକ ସବୁ ସମୟରେ ପିତାମାତାଙ୍କ ସପକ୍ଷରେ ରହୁଛନ୍ତି ବୋଲି କୁହାଯାଉଛି। ଏଥିପାଇଁ ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଛି। କିଛିଦିନ ତଳେ ଅମିତାଭ ବଚ୍ଚନ ଝିଅ ଶ୍ୱେତା ବଚ୍ଚନଙ୍କ ନାମରେ ଜଲସା ଘର କରିଦେଇଥିଲେ। ସେଠାରେ ଶ୍ୱେତା ବଚ୍ଚନ ମଧ୍ୟ ରହିସାରିଛନ୍ତି। ଏଭଳି ସମୟରେ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ଏଭଳି ଖବର ସାମ୍ନାକୁ ଆସିଛି। ତେବେ ଚାଲି ଆସୁଥିବା ଛାଡ଼ପତ୍ର ଗୁଜବ ମଧ୍ୟରେ ବି ଟାଉନର ପାୱାର ଦମ୍ପତି ଅଭିଷେକ ବଚ୍ଚନ ଏବଂ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ ଏକ ଇଭେଣ୍ଟରେ ସାଥିରେ ଯୋଗଦେଇ ମିଳିତ ରୂପେ ସମସ୍ତ କଳ୍ପନା ଜଳ୍ପନାକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଏହି ଦମ୍ପତି ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଆନ୍ତର୍ଜାତୀୟ ବିଦ୍ୟାଳୟରେ ବାର୍ଷିକ ଦିବସ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ, ଯାହାକି ତାଙ୍କ ଝିଅ ଆରାଧ୍ୟାର ସ୍କୁଲ। ସେମାନଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଏବଂ ଅଗସ୍ତ୍ୟ ନନ୍ଦାଙ୍କ ସମେତ ସମଗ୍ର ବଚ୍ଚନ ପରିବାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅନୁଗ୍ରହ କରିଥିଲେ। ସେହି ସମୟର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେମାନଙ୍କ ଫଟୋ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ପ୍ରଶଂସକ ଲେଖିଛନ୍ତି, "ଭଗବାନଙ୍କୁ ଧନ୍ୟବାଦ, ଦୁହେଁ ଏବେ ସାଥିରେ ଅଛନ୍ତି।" ଏହା ସହ ଅନ୍ୟ ଜଣେ ଲେଖିଛନ୍ତି, "ହଁ, दोनों हमेशा साथ रहे।" ତେବେ ଏହିସବୁ ଦେଖିଲେ ଲାଗୁଛି ଏହି ଖବରଟି କେବଳ ଏକ ଗୁଜବ ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।